ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭ୍ଲଗ୍ କରି ଆଣିଛି। ଆଶା କରେ କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧି ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଯାଜପୁର ରୋଡ଼ ଘରକୁ। ଫ୍ରେଣ୍ଡସ୍, ଏଠାରେ ମୋର ଘର କାମ ଥିଲା, ତେଣୁକରି ଆସିଛି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ କେତେ ସୁନ୍ଦର ନିଆରା। ଫ୍ରେଣ୍ଡସ୍, ଘରର ଆଗପଟରେ ଦେଖିଲି ବହୁତ ସୁନସୁନିଆ ଶାଗ ହୋଇଛି। ଆପଣମାନେ ବି ଦେଖନ୍ତୁ, ଖୁସି ଟିକେ ହୁଅନ୍ତୁ, ଏତେ ସାରା ହୋଇଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୋର ଘରର ରେନୋଭେସନ୍ କାମ ଚାଲିଛି, ଏଥିପାଇଁ ଏଠାରେ ମୁଁ ଏବେ ଅଛି। ତେଣୁକରି ଆପଣମାନଙ୍କୁ କୁକିଂ ହେଉ ବା ବ୍ଲଗିଂ ଆପଣମାନଙ୍କୁ ଟିକେ ଟିକେ ଦେଖାଇବି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠାରେ ଦେଖନ୍ତୁ ମୋର ଘରର ଏବେ କାମ ଚାଲିଛି, ଗୋଟେ ସାଇଡ଼୍ ଘର।
ଏବେ ଆମର ଟାଇଲ୍ ସବୁ ପଡ଼ିଗଲାଣି, ଆଉ ସବୁ ରହିଲା ଇଲେକ୍ଟ୍ରିକ୍, କଲର୍, ଏସବୁ କାମ ସରିଗଲେ ଆରପଟ ଘରକୁ ବି ପ୍ରିପେୟାର ହେବ। ତାପରେ ମୁଁ ଏ ଘରକୁ ସିଫ୍ଟ କରିବି, ସବୁ କଲର୍ ଫଲର୍ ଲାଗିଗଲେ। ଫ୍ରେଣ୍ଡସ୍, ଏଠାରେ ମୁଁ ରହୁନାହିଁ, ରେଣ୍ଟରେ ଘର ଲାଗିଛି। ଦେଖନ୍ତୁ, ବହୁତ ଘର ଖରାପ ହୋଇଯାଇଛି, ତେଣୁକରି ନୂଆ କରିବାକୁ ପଡ଼ିବ ଆମକୁ। ଏବେ ଆମେ ଚାଲନ୍ତୁ ସୁନସୁନିଆ ଶାଗ ପାଖକୁ ଯିବା, ଦେଖିବା କେତେ ସୁନ୍ଦର ହୋଇଛି। ଫ୍ରେଣ୍ଡସ୍, ମୋର ଲୋଭ ସମ୍ଭାଳା ହେଲାନି, ମୁଁ ତେଣୁକରି ଶାଗ କାଟିବାକୁ ଆସିଗଲି। ସକାଳ ପ୍ରାୟ 6:30 ହୋଇଛି। ଏବେ ଦେଖନ୍ତୁ, ଏଠାରେ ମୁଁ ସବୁ ଶାଗକୁ ଭଲ ଭାବରେ କାଟି ନେଉଛି, ବେଶୀ ନାଡ଼ ରଖୁନି, ଯେମିତିକି ମୋତେ ପରିଷ୍କାର କରିବାକୁ କମ୍ ସମୟ ଲାଗିବ। ବହୁତ ସାରା ଶାଗ ଫ୍ରେଣ୍ଡସ୍, ଏତେ ସୁନ୍ଦର ଲାଗୁଛି ଦେଖି, ହରା ହରା ବା ଗ୍ରୀନ୍, ଆଖିକୁ ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍, ଆଜିକାଲି ଏମିତିର ଦୃଶ୍ୟ ଦେଖିବାକୁ ଖୁବ୍ କମ୍ ମିଳୁଛି, ତେଣୁକରି ଭାବିଲି ମୁଁ ଏଠାରେ କ'ଣ କରୁଛି ତା'ର ଅପଡ଼େଟ୍ ଆପଣମାନଙ୍କୁ ଦେବି, ତେଣୁକରି ସୁଟ୍ କରିନେଲି। ଆଉ ଦେଖନ୍ତୁ ମୁଁ କେତେ ସାରା ଶାଗ ତୋଳିଛି, ଆହୁରି ମଧ୍ୟ ବହୁତ ଶାଗ ହୋଇଛି। ମୁଁ ଅଳ୍ପ ଟିକେ ନେଲି, କାରଣ ଆମେ 2 ଜଣ ଖାଇବୁ, ବେଶୀ ନେଲେ ନଷ୍ଟ ହେବ। ଫ୍ରେଣ୍ଡସ୍, ଘର କାମ ଥିବାରୁ ଆମମାନଙ୍କୁ ବି ମଧ୍ୟ କଷ୍ଟ କରିବାକୁ ପଡ଼ୁଛି। ଏତେ ଖରା, ଏବେ ପ୍ରବଳ ମାତ୍ରାରେ ଖରା। ଏ ଖରାରୁ ରକ୍ଷା ପାଇବା ପାଇଁ ଭାବିଲି ଆଜି ସଜ ପଖାଳ, ଦହି ଆଉ ଶାଗ ଭଜା, ତା ସାଙ୍ଗରେ ଅନ୍ୟାନ୍ୟ ଆଇଟମ୍ କରି ଖାଇବା। ତେଣୁକରି ଶାଗକୁ ମୁଁ ଏବେ କାଟିନେଲି। ଏହାକୁ ଆଉ ଥରେ କ୍ଲିନ୍ କରିବା, ଏଥିରୁ ଘାସ ଫାସ ଥାଏ। ଏହାକୁ କ୍ଲିନ୍ କରି ପ୍ରଥମେ ପାଣିରେ 15-20 ମିନିଟ୍ ଭେଦେଇ ରଖିବା, କାରଣ ବାହାରେ ଧୂଳି ପରିମାଣ ବହୁତ ପଡ଼ିଥିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ବହୁତ ମଜା ଲାଗୁଥିଲା। ମୁଁ କାଟିବା ପରିବର୍ତ୍ତେ ମୋତେ ଦେଖିବାକୁ ବି ମଧ୍ୟ ବହୁତ ଭଲ ଲାଗୁଥିଲା, କାରଣ ଫ୍ଲାଟ୍ ଘରେ ଏସବୁ ଦୃଶ୍ୟ ଦେଖିବା ଅସମ୍ଭବ। ଫ୍ରେଣ୍ଡସ୍, କଥାରେ କହନ୍ତି ସୁନ୍ଦରତ୍ୱର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଲୋଭୁଥାଏ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଶାଗକୁ ଆଣି ମୁଁ ଭଲ ଭାବରେ ଭେଦାଇ ନେଲି। ଯଦି ବାଲି ବା ମାଟି ଥିବ ଏ ତଳେ ବସିଯିବ, ଏହାକୁ ଆମେ ଛାଣି ନେବା, ଆଉ ଦୁଇଥର କରି ଏହାକୁ ଧୋଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଶାଗ କେତେ ଫ୍ରେଶ୍ ଦେଖାଯାଉଛି। ଏବେ ଆମେ ଶାଗକୁ ଏମିତି କରି 2-3 ଥର କରି ଧୋଇ ନେଲେ। ଏବେ ଚାଲନ୍ତୁ ଏହାକୁ ଭାଜି ନେବା।
ଏହା ସହିତ ଆଡ଼୍ କରିବା ଗୋଟେ ଛୋଟ ପିଆଜ, ଗୋଟେ ବାଇଗଣକୁ କାଟି ନେବା ଛୋଟ ଛୋଟ କରି। ଏବେ କଢ଼େଇ ଗରମ କରି ତେଲ ପକାଇ ନେବା। ଏହାପରେ ଆମେ ତେଲ ଫୁଟଣ, ଏହାପରେ ଆମେ ପିଆଜକୁ ପକାଇ ଲାଲ କରିନେବା। ପିଆଜ ଆମର ଲାଲ ହୋଇଗଲାଣି। ଏବେ ଚାଲନ୍ତୁ କାଟି ରଖିଥିବା ବାଇଗଣକୁ ପକାଇ ନେବା। ବାଇଗଣକୁ ପକାଇ ଭଲ ଭାବରେ ଟିକେ ଫ୍ରାଏ କରିନେବା। ବାଇଗଣ ଫ୍ରାଏ ହୋଇଗଲେ ଏବେ ଆମେ ଲୁଣ ପକାଇ ନେବା। ଲୁଣକୁ ପକାଇ ଅଳ୍ପ ସମୟ ଫ୍ରାଏ କରିବା, କାରଣ ବାଇଗଣ ଆମର ଟିକେ ମଉଳି ଆସିଲେ ଏହାପରେ ଆମେ ଶାଗକୁ ପକାଇବା। ଏବେ ଆମର ବାଇଗଣ ମଉଳି ଆସିଲାଣି। ଏବେ ଚାଲନ୍ତୁ ଶାଗକୁ ପକାଇ ନେବା। ଫ୍ରେଣ୍ଡସ୍, ସୁନସୁନି ଶାଗରେ ଏମିତି ଏକ ଭିଟାମିନ୍ ଅଛି ଯାହାକି ଆମ ଆଖି ପାଇଁ ବହୁତ ଭଲ। ଏହାକୁ ଖାଇବା ଦ୍ୱାରା ଆମ ଆଖିରେ ବି ବହୁତ ଭଲ ନିଦ ଆସିଥାଏ, ଶୋଇବାକୁ ଇଚ୍ଛା ହୋଇଥାଏ। ଫ୍ରେଣ୍ଡସ୍, ତେଣୁକରି ଏ ଶାଗକୁ କିଣିକି ଖାଆନ୍ତୁ ବା ଘର ବାଡ଼ିରେ ଖାଆନ୍ତୁ, ଏହାକୁ ଖାଆନ୍ତୁ, ଆରାମଦାୟକ ନିଦ ମିଳିବ ଆଉ ଶରୀରକୁ ଉପକାର ବି ମଧ୍ୟ ମିଳିବ। ଏବେ ଆମେ ଶାଗରେ ଥାଳି ଟିକେ ଘୋଡ଼ାଇ ନେବା। ଶାଗ ଆଉ ଟିକେ ଭଲ ଭାବରେ ନରମ ହେବା ସହିତ ସିଝିଯିବ। ଏବେ ଆମେ ଥାଳି ଖୋଳି ଦେଖିବା ଆମର ଶାଗ ସିଝିଛି କି ନାହିଁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ଶାଗ ସିଝି ଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଆଉ ଟିକେ ମିକ୍ସ କରି ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ଶାଗ ଭଜା ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ପଖାଳରେ ବାଢ଼ି ଖାଇ ନେବା। ଫ୍ରେଣ୍ଡସ୍, ଦ୍ୱିପହର ସମୟ ଏବେ ଆମେ ପଖାଳ ଭାତ, ଦହି, ଶାଗ ଭଜା, ଲେମ୍ବୁ ଦଳା, କାକୁଡ଼ି ସାଲାଡ଼, ଖଟା ଏମିତି ସବୁ ଆଇଟମ୍ ବନାଇଥିଲି ପଖାଳରେ ଖାଇବା ପାଇଁ ଆଜି। ଫ୍ରେଣ୍ଡସ୍, ଆଶା କରେ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.